କରୁଛୁ ଜାଣିଛଟି ଆମେ?
କଣ କରୁଛ?
ଲିଙ୍ଗ ପଚା କର୍ମରେ ଦିନ କଟୁଛି। ସନିଆ ମାଳି ନୀତି ପରେ ପୂଜା ପାଳି ନୀତି ପରେ ପୂଜା ପାଳି। ଗୋଟେ ଅସୁବିଧା ହେଇଯାଇଛି।
କଣ ହେଇଯିବ?
କଣ ହେଇଛି ଜାଣିଛଟି?
କଣ?
ଭାଇ ଜାଗରରେ ତୋର ଛାଡି ଯାଇଛି। ଶଳା ନାତି ମୋହର ବାଲୁଙ୍ଗା ଏକ ନମ୍ବର ବାଲୁଙ୍ଗା। ଇଆଡ଼େ ଆସ, ଇଆଡ଼େ। ଯା ଯା, ଇଆଡ଼େ କଣ ହଉଛନ୍ତି ଖାଲି। ଏ ଜାଣିଛ ମୋ ନାତି କଣ କରିଛି ଜାଣିଛନ୍ତି?
କଣ କରୁଛୁ?
ଆଇ ଚୁଆରେ ତ ମୁହଁ ମାରୁଛି। ମହାପାତ୍ରେ ମହାପାତ୍ରେ ଦିଏ। ନାତି ଦୁହେଁ ଗଲେ ସଭାରେ ପ୍ରବେଶ ହେଲେ, ସଭାରେ ପ୍ରବେଶ। ଗଗନ ଏ ଗୀତରେ ପଦ ଡୁବୁଛି। ମହାପାତ୍ରେ ମହାପାତ୍ରେ ଦିଏ।
ଆଏ, ଆଉ ତମେ କିଏ?
ଜାଣିଲ?
ଆଉ ତମେ କିଏ?
ମୋ ନାଁ କଣ?
ହଁ।
ଆରେ ଜାଣିଲ, ଆସିକି ରାମାୟଣ ଅଧା ହେଲାଣି, ଶେଷ ବଟିଆ ତମେ ସୀତା ମାଇକି ଅଣ୍ଟିରେ ଜାଣିପାର।
ଆଉ ତମକୁ ଗୋଟେ ସରମ ବୋଲି ଗୋଟେ ଜିନିଷ ଅଛି ଟି?
କଣ ସରମ? କଣ ସରମ?
କଣ ତମେ ଗାଉଛ କହିଲ?
କଣ ଗାଉଛୁ କଣ?
ଆଉ ତମର ଯଦି ଛାଡିକି ଯାଇଛନ୍ତି, ତମେ ସଭା ମଧ୍ୟରେ ଗାଇବା କଥା କି?
କଣ ଛାଡିକି ଯାଇଛନ୍ତି?
ଆଉ
ଏ ଜାଣିଲ, ତମେ ଭାରି ଅଗାଲିଆ କଥାବାର୍ତ୍ତା କରୁଛ ତମେ, ମୁଁ ଜାଣିବାରେ ଚଢି କଥାବାର୍ତ୍ତା କରୁଛ।
ଆଉ ତମର କଣ ଫାଳେ ଧଳା ଫାଳେ ଧଳା?
କଣ ଜାଣିଲ?
ଯେ କଳା ଧଳେ ଫାଳେ ଧଳେ।
ସେଇଥିରେ ତ ଲେଖା ଅଛି, ଆଉ ମୁଁ କଣ ଓଲଟାଟା ଗାଇଦେଲି? କଣ କୁହ?
ଲେଖା ଅଛି?
ହଁ।
ଆଉ ଲେଖା ଅଛି ବୋଲି ତମେ ଏଟାକୁ ଚେଞ୍ଜ କରିବ ନା ଆଉ।
ଆଉ ସେ ତମେ ଚଢି ବଢି କଥାବାର୍ତ୍ତା କରୁଛ, ଆମେ ପଳେଇ ଯିବୁ ଯେ।
ତମେ ରାଗ ନା, ତମେ ରାଗ ନା।
ଆଉ
ଆଉ ତମ ଏ ହୁଗୁଳା ନାତିର କଣ ଲୁଗା ଖସିଗଲା କି?
ଏ ଶଳା, ଇଆଡ଼େ ଇଆଡ଼େ ମାରା ହାଡ଼ି ଯାଇକି।
ଆଉ ତମର ଏଇଟା ଦିଟାକ ନିଜ ନାତି?
ଗାଁ ନିଜର ବା।
ଗାଁ ନିଜର?
ହଁ।
ଓ, ଲେଖା ଜୋକାରେ ନା କି?
ହଁ, ଲେଖା ଯୋକା।
ଆଉ ତମେ ଜଳସାହି ଜାଣିଛ ଟି?
ହଁ, ଜାଣିଛି।
ଟିକେ ମନ୍ତ୍ର ପଢିଲ।
ଓ
ଏଇଟା ବୋଧେ ବଜରକଟରୁ ଶିଖିକି ଆଇଛ ଏ ମନ୍ତ୍ରଟା।
ବଜରଟ ନୁହଁ, ଇଆଡ଼େ ଯାଇଥିଲି ଏଠି କୁଆଡ଼େ କହିଲ?
କୁଆଡେ?
ଏଇ ଚାଇନିଜ ଦେଶକୁ ପଳେଇଥିଲି।
ହଁ।
ଏ ଯୋଉ ହେଟା ଖାଉନାହାନ୍ତି, ହେଟା କଣ ପୋକ ଜୋକ ଖାଉନୁ, ଖାଇକି ଏଇ ଭାଷା ଗୁଡ଼ା ହେଇଯାଇଛି।
ଶିଖିକି ଆଇଛ ଆଉ।
ହଁ।
ନା, ତମେ ଜଳସାହି କରିପାରିବ ଟି?
ହଁ, କରିପାରିବୁନି କାହିଁକି?
କାହିଁ ଆମକୁ ତ ଜାଣୁନୁ ତମେ ଜଳସାହି କଲା ଭଳିଆ।
କଣ ପାଇଁ ଯାଇଛି? ତମେ ଗହଣା ଦେଇ ଦେଇକି ଯାଇଥିଲୁ।
ଗହଣା ଦେଇକି ଯାଇଛ?
ହଁ।
ତମେ ଯୋଉ ମନ୍ତ୍ର ପଢୁଛ, ଏଥର ତ ବାଲିଙ୍ଗେଶ୍ୱର ବିଜୟ ହେବେନି।
ଏ ବାଲେଶ୍ୱର ନ ବିଜୟ ହେଲେ ଆମର କକେଇ ବିଜୟ ହେବେ। କଣ ହାତରେ ଆମେ ଅଛୁ, ବିଜୟ କରିଦେବୁ।
ଆଉ ତମେ ଡାଇରେକ୍ଟ କଣ ତମକୁ ଆସୁନି ବୋଲି ଏତେ ଇଆଡେ ବୁଲେଇ ବାକି ଯୋଡ଼େ ତିନିଟା ନାତି ଧରିକି ପଳେଇ ଯାଇଛ ଆଉ। ଏଠି ତ ମାମୁଁ ଘର ଉଛୁଳା ପଡିଛି।
ରୁହ ରୁହ ରୁହ, ତାହେଲେ ଆମେ ଯାଉଛୁ, ତମେ କର।
ଆରେ ର ର ର ର, ଓ ବାବାରେ, ଆରେ ରାଗନା ରାଗନା।
ହଁ, କୁହ।
ତମେ ତ ପାରିବନି, ଆମେ ଜାଣିଛୁ।
ହଁ।
ତମେ ସବୁଥିରେ ଅପାରକ।
ନା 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 ନା, କାହିଁକି ପାରିବୁନି କାହିଁକି?
ନାଇଁ ନାଇଁ, ଆମେ ଜାଣିଲୁ ତମେ ଅପାରକ ମାଳି।
ହଁ।
ତମ କକେଇକି ଡକା ତାହେଲେ।
କକେଇ ଡକେଇବୁ ତାହେଲେ?
ହଁ।
ଓକେ, ଓ ଶରଦ କକେଇ।
ନଡ଼ିଆ ବାଡ଼ାଇ କଦଳୀ ଛଡ଼ାଇ, ନଡ଼ିଆ ବାଡ଼ାଇ କଦଳୀ ଛଡ଼ାଇ ମାରୁଅଛୁ ଆମ୍ଭେ। ତର ତର ହୋଇ ଧାଇଁ ଆସୁଅଛୁ ବେକରେ ଯାଚନା। କହେ ଦୁର୍ଯ୍ୟୋଧନ ଶିବଙ୍କୁ ସୁମରି, କହେ ଦୁର୍ଯ୍ୟୋଧନ ଶିବଙ୍କୁ ସୁମରି, ପଡ଼ିଅଛି ପୁରା। ଆରେ ପୁତୁରା, ଏ ଆଗ ପଟକୁ ଆଇଲୁ। ରେ କାହିଁକି ଡାକୁଥିଲୁ କହିବୁ? ହଁ, ଗୋଡେ ହେଇଛି, ଗୋଡେ ଲାଗିଛି।
ସକେଇ, ଏଠି ଗୋଟେ ଘାଉଡିଆ ପଡିଛି। ହଁ, ଘୋଡେ।
ଶଳା ତାର ପାଉନାହାନ୍ତି, ଧରିକି ଆଇଛୁ ଗୋଟା ଗୋଟା ଝାଡ଼ା ହେଇଯାଇଛି।
ହଁ, ମୁଁ କଣ କରିବି, କଣ କରିବି, କଣ କରିବି?
ଏ ଓଲା ହୁଗୁଳେଇ ଇଆଡ଼େ ଆଗକୁ ଆ। ର ର ର, ତୁ ଶଳା ଦୁର୍ବଳ ଏମିତି କର ଇଆଡ଼େ କଣ ନାହିଁ।
ଏ ବଡ ମହାପାତ୍ରେ, ଆଉ ତମର ଯୋଉ ତିନିଟା ଆଗ ନାତି ତା ବଡୁ ଘର ହେଇତିଟି,
ହଁ, ହଁ, ଏ ଗୋଟେ ପାଇଛି, ଗୋଟେ ପାଇନି, ଆଉ ଗୋଟେ ଅଧାରେ ରହିଯାଇଛି।
ଆଉ ତାହେଲେ ସେ ଜ୍ଞାନ ପାଇନାହାନ୍ତି, ତାଙ୍କୁ ଗୋଟେ ବିକଳିଆରେ ଧରିକି ଆସି।
ଏ ସିଏ ତ ଲିଙ୍ଗ ଲିଙ୍ଗ ହେଇକି ଦରାଣ୍ଡି ହେଲେ ସେଠି ଯାଆନ୍ତୁ, ଲିଙ୍ଗ ଦର୍ଶନ କରନ୍ତୁ।
ହଁ, ଟିକେ ଲିଙ୍ଗ ଦର୍ଶନ କରେଇ ଦିଅ।
ଏ ଇଆଡ଼େ ଯା, ଏଇ ଗୋଟାକ ମୋର ଅଧା ଅଧାରେ ରହିଯାଇଛି। କଣ କରିବ? ଇଏ ତଳକୁ ହଉନି କି ଉପରକୁ ହଉନି। ଖସେଇ ଦେବା ତାହେଲେ। ତୁ ଲିଙ୍ଗ ଦର୍ଶନ କରିବୁ, ମନ୍ଦିରକୁ ଯିବୁ, ସେଟା ଘଣ୍ଟି ବାଡ଼େଇବୁ। ବୋଲେ ମୋ ଘଣ୍ଟି ବାଡ଼େଇବୁ, ମହାଦେବ ହୁରି ଯିବେ। ନଇଁ ପଡ଼େ, ନଇଁ ପଡ଼େ, ନଇଁ ପଡ଼େ।
ଶଳା।
ଆରେ ଧଇଲୁ କି? ହଉ, ସାଇଡ ହେଇକି ରହ। ଆଚ୍ଛା, କାହିଁକି ଡାକୁଥିଲେ କହିବୁ?
ଏ ଦଦେଇ, ଏଠି ଗୋଟେ ଘାଉଡିଆ ପଡିଛି, ଜଳସାଇ ହବ।
ହଁ, ଗାଉଡ଼ିଆ ପଡ଼ିଛି, ଜଳସାୟ।
ହଁ,
ଆଚ୍ଛା, କିଏ ଡାକୁଥିଲେ ଟିକେ କହିବୁ ଟିକେ?
ଏଇଠି ବା ଏଇ ସାଇଡରେ ଯୋଉ
ଏ କାହିଁକି ଡାକୁଥିଲେ ଯେ?
ଏଇଠି ମହାପାତ୍ରେ, ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ, ହଉ, ଅଛି ଲୋକନାଥ ଆତଟା ଯୋଗ ଦେଲେ ଗୋଚରିକ ମଧ୍ୟ। ଆଚ୍ଛା, କାହିଁକି ଡାକିଲୁ କହିଲୁ?
ଦେଖ ଏ ମହାପାତ୍ରେ, ଆମ୍ଭ ସ୍ୱାମୀ ଏଠି ଚଢ଼ାଇ ଧରି ଆସି କିଭ୍ୟାଦି ଘଟିରେ ଶୋଇଛନ୍ତି, ଆପଣ ଟିକେ ଦେଖନ୍ତୁ।
ହଁ ହଁ ହଁ, ମୁଁ ଦେଖିବି। ହଉ, ହଁ
ମହାପାତ୍ରେ, ଆଉ ଦେଖ, ଝିଅ ଆରକ କାନ୍ଦି କାନ୍ଦି ତାଙ୍କ ତଣ୍ଟି ପଡିଗଲାଣି।
ହଁ, ହଉ, ଆମ କାମ ତ ଜଳସାହି କାମ ହବ।
ହଁ।
ତ ଭୋଗରାଗ ସବୁ ଯୋଗାଡ଼ କରୁଛୁ ମା?
କାହିଁ ମହାପାତ୍ରେ, ଆପଣ କୁହନ୍ତୁ, ଆମେ କରିଦେବୁ।
ହଁ, ହଉ, ଲେଖେ ଲେଖେ। ନଡ଼ିଆ, କଦଳୀ, ଧୂପକାଠି, ବେଲପତ୍ର, ତୁଳସୀ ପତ୍ର, ଗୁଗୁଳ ଏସବୁ ଆଣିଲେ ଜଳସାହି କାମ ଜଲ୍ଦି ହବ। ତୁ ଆଉ ଡେରି କରନି।
ଏ କି ଅଜା, ସବୁ କହିଲୁ, ଗୋଟେ କହିଲୁନି।
ହଁ, କଣଟେ?
ଆଇ ପାଇଁ
କଣ ଆଇବେ?
ଟୁ ପିସ୍।
ଇଆଡ଼େ ଯା, ଇଆଡ଼େ ଇଆଡ଼େ ଯା। ଶଳା ସବୁ ହେଇଗଲା, ମାରିକି ସତ୍ୟାନାଶ କରିଦେଲି।
ଏ ଏଇ ସବୁ ହେଲା, ଭୋଗରାଗ ହେଲା।
ଆରେ ହଁ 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 ହଁ, ଭୋଗରାଗ ବେଗେ ଆଣିଲେ ହବ କାମ।
ଭୋଗରାଗ କଣ କରିବା ନେଇକି? ଭୋଗରାଗ ହେଲା, ଆଉ ଗୋଟେ ଜିନିଷ ରହିଗଲା।
ହଁ, କଣଟେ?
ଏ ଜାଣିଲ, ଶାଶୁ ପାଇଁ ଗୋଟେ ନବାନି, ଅନଲାଇନରେ ଅର୍ଡର କରିଥିଲେ।
ମାରିକି ବସ୍ ମୁହଁ କରିଦେବି।
କଣ ବସ ମାଗ
ହଁ, ଇଆଡ଼େ ଏତିକିରେ ରହିଯା।
ରିଟର୍ନ କରିଦବା।
ହଁ, ରିଟର୍ନ ହେଇଯାଉ।
କାହିଁକି?
ହଁ, ହଁ, ପଇସା ରିଟର୍ନ କରିଦେବେ ସେ।
ପଇସା ଦିଆଯାଇଛି, ପଇସା ଦିଆଯାଇଛି। ହଁ,
ଗହଳି କଲେ ଜଳସାହି କାମ ହବ। ଏ ଆଣୁନ ଭୋଗରାଗ ଆଣୁନ।
ବାବୁ କୁଆ ଗଲେ?
ଏଇଠି ବଇନ୍ତି।
ଏ ଜାଣିଲ, କାଲି ବଇନା ଦେଇଥିଲେ, କଣ ଦେଖାଯାଉନି କୁଆଡେ କଣ।